ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ, କଂସାରୀ ଦନୁଜାନ୍ତକ ହରି ଜଗତ ପ୍ରାଣାଧିପ କେଶବ, ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରେଇ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଲଗ୍ନେଶଙ୍କ ଠାରୁ ଆରମ୍ଭ କରି ସପ୍ତମେଶଙ୍କ ପର୍ଯ୍ୟନ୍ତ ଦ୍ୱାଦଶ ଭାବରେ ଫଳ ଆମେ ପଢ଼ି ସାରିଛେ। ବନ୍ଧୁଗଣ, ଆଜି ଆମେ ପଢ଼ିବା ଅଷ୍ଟମେଶଙ୍କର ଦ୍ୱାଦଶ ଭାବର ଫଳ। ବନ୍ଧୁଗଣ ଦେଖନ୍ତୁ, ଅଷ୍ଟମେଶଙ୍କର ଦ୍ୱାଦଶ ଭାବର ଫଳ, ତାର ଅର୍ଥ ଅଷ୍ଟମେଶ ଯିଏ, ଆପଣ ତାଙ୍କୁ ଚିହ୍ନନ୍ତୁ। ଅଷ୍ଟମେଶଙ୍କୁ ଆପଣ ଚିହ୍ନନ୍ତୁ, ସେ ପ୍ରକୃତରେ କ'ଣ କ'ଣ ଫଳ ଦେଇପାରନ୍ତି। ଆମେ ସେଇ କ୍ରମରେ ଆଜି ପଢ଼ିବା। ଆଜି 127 ନମ୍ବର ପାର୍ଟଟି, 127 ନମ୍ବର, 127 ନମ୍ବର ପାର୍ଟରେ ଆମେ ପଢ଼ିବା ଅଷ୍ଟମେଶଙ୍କର ଦ୍ୱାଦଶ ଭାବରେ ଫଳ। ବନ୍ଧୁଗଣ, ଆମେ ଜାଣିଛେ ଅଷ୍ଟମ ସ୍ଥାନ ଜାତକର ଏକ ବ୍ୟାଡ଼ ହାଉସ୍। ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଆମେ ଯାହା ମୁଁ ଆଗରୁ ପଢ଼େଇଛି, ଇଏ ଜାତକର ଏ ତିନୋଟି ଘର ହେଉଛି ବ୍ୟାଡ଼ ହାଉସ୍। ଅଷ୍ଟମ ଘରଟିରେ ଆମେ କ'ଣ ଦେଖୁ ନା ଆୟୁ, ଇଏ ନିଧନ ସ୍ଥାନ, ଆଉ ବଡ଼ ବଡ଼ ରୋଗର ସ୍ଥାନ, ଗବେଷଣାର ସ୍ଥାନ, ଗଭୀର ଜ୍ଞାନର ସ୍ଥାନ। ଆପଣମାନେ ଖାଲି ଏତିକି ବୁଝନ୍ତୁ ବନ୍ଧୁଗଣ, ଯଦି ବା ତାକୁ ଜାତକରେ ବ୍ୟାଡ଼ ହାଉସ୍ ବୋଲି କୁହାଯାଏ, ସେଠି ବି ଭଲ କଥା ଅଛି। ସେଠି ଯେ ଖରାପ କଥା ଗୁଡ଼ିଏ ଖାଲି ଅଛି ସେ କଥା ନୁହଁ, ତା ଦେହରେ ଭଲ କଥା ଯେମିତି ଗଭୀର ଜ୍ଞାନ। ଆମେ ଦ୍ୱାଦଶ ସ୍ଥାନରେ ଜେଲ୍ ଯାତ୍ରା ଦେଖୁଛେ, ସେଠି ମୋକ୍ଷ ପ୍ରାପ୍ତି ବି ଦେଖୁଛେ, ବିଦେଶ ଯାତ୍ରା ବି ଦେଖୁଛେ। ତେଣୁ ବନ୍ଧୁଗଣ, ଆମେ ଜାଣିବା ଯେ ଅଷ୍ଟମ ସ୍ଥାନ ହେଲା ଆୟୁର ସ୍ଥାନ, ନିଧନର ସ୍ଥାନ, ଅର୍ଥାତ୍ ମୃତ୍ୟୁର ସ୍ଥାନ। କାହିଁକିନା ମୃତ୍ୟୁ ହେଉଛି ମଣିଷ ପାଇଁ ସୁନିଶ୍ଚିତ। କାରଣ ଯିଏ ଜନ୍ମ ହେଇଛି ପୃଥିବୀରେ ତାକୁ ଦିନେ ନା ଦିନେ ମରିବାକୁ ପଡ଼ିବ। ସେଥିରେ କିଛି ମନ କଷ୍ଟ କରିବାର ନାହିଁ କି କୌଣସି ପ୍ରକାର ଶଙ୍କିତ ଅବସ୍ଥାରେ ମଧ୍ୟ ରହିବାର ଆବଶ୍ୟକତା ନାହିଁ। ତେଣୁ ବନ୍ଧୁଗଣ ଦେଖନ୍ତୁ, ସେଇ ଅଷ୍ଟମ ସ୍ଥାନର ମାଲିକଙ୍କର ଆମେ ଦେଖିବା ଯେ ବିଭିନ୍ନ ଗୃହରେ କିଭଳି ଭାବରେ ସେ ଫଳ ପ୍ରଦାନ କରୁଛନ୍ତି। ଅଷ୍ଟମ ସ୍ଥାନର ମାଲିକ ଆପଣଙ୍କ ଦେଖନ୍ତୁ, ଆପଣଙ୍କର ଜନ୍ମ କୁଣ୍ଡଳୀଟି ଖୋଲନ୍ତୁ ଆଉ ସେଥିରେ ଆପଣ ଦେଖନ୍ତୁ ଯେ ଆପଣଙ୍କର କେଉଁ ଲଗ୍ନ ହେଇଛି। ଯେଉଁ ଲଗ୍ନ ହେଇଛି ସେଇ ଲଗ୍ନ ହିସାବରେ ଆପଣ ଅଷ୍ଟମ ସ୍ଥାନଟିକୁ ଦେଖନ୍ତୁ। ଆପଣଙ୍କର ମନେକର ମୁଁ ଏଇ ମେଷ ଲଗ୍ନ କରିଛି ବୋଲି ଅଷ୍ଟମ ସ୍ଥାନଟି ହେଇଛି ବିଛା ରାଶି। ଯଦି ଆପଣଙ୍କର ମନେକର ତୁଳା ଲଗ୍ନ ହେଇଛି, ତାହେଲେ ଆପଣ ଇଆଡ଼ୁ ଗଣିଦେବେ 1 2 3 4 5 6 7 8, ଏ ବୃଷ ଘରଟି ହେଲା ଆପଣଙ୍କର ଅଷ୍ଟମ ସ୍ଥାନ। ତେଣୁ ଆପଣ ନିଜର ଜାତକଟି ଖୋଲନ୍ତୁ ଆଉ ଆପଣଙ୍କର ଅଷ୍ଟମ ସ୍ଥାନଟି ଦେଖନ୍ତୁ, ଅର୍ଥାତ୍ ଲଗ୍ନ ଠାରୁ ଲଗ୍ନକୁ 1 ବୋଲି ଗଣିକରି ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ପହଞ୍ଚିଲେ ଯେଉଁଠି 8 ନମ୍ବର ବୋଲି ଆପଣ ଗଣିଲେ ସେଇ ଘରଟି ହେଲା ଆପଣଙ୍କର ଅଷ୍ଟମ ସ୍ଥାନ। ତେଣୁ ଅଷ୍ଟମ ସ୍ଥାନର ମାଲିକ ଏଇ 12ଟି ଘର ଭିତରୁ ଯେକୌଣସି ଘରେ ମଧ୍ୟ ରହିପାରିବେ। ତେଣୁ ରହିଲେ ଆପଣ ଦେଖନ୍ତୁ, ଅଷ୍ଟମ ସ୍ଥାନର ମାଲିକ ଯଦି ଲଗ୍ନରେ ରହିଲେ, ମନେ ରଖନ୍ତୁ ମୁଁ ଗୋଟେ ଦୀର୍ଘାୟୁ ଯୋଗ ବୋଲି ଗୋଟେ ଯୋଗ ସୃଷ୍ଟି କରିଛି। ଅଷ୍ଟମ ସ୍ଥାନର ମାଲିକ ଯଦି ଲଗ୍ନକୁ ପଳେଇ ଯାଆନ୍ତି, ସେ ବ୍ୟକ୍ତି ନିରୋଗୀ ହୁଅନ୍ତି, ଦୀର୍ଘାୟୁ ହୁଅନ୍ତି, କିନ୍ତୁ ମଝିରେ ମଝିରେ ଟିକେ ଅଳସୁଆ ବି ହୁଅନ୍ତି, ଆଉ ଟିକେ ଚିଡ଼ିଚିଡ଼ା ପ୍ରବୃତ୍ତିର ମଧ୍ୟ ହୁଅନ୍ତି। ଆଉ କ'ଣ କରନ୍ତି, ତାଙ୍କର ମନଟା ଟିକେ ଅଶାନ୍ତ ରହେ ଅଷ୍ଟମ ସ୍ଥାନର ମାଲିକ ଯଦି ଲଗ୍ନରେ ରହନ୍ତି। କିନ୍ତୁ ଆପଣଙ୍କୁ ଆୟୁଭିତ୍ତିକ ହିସାବରେ ଆପଣ ଦୀର୍ଘାୟୁ ପ୍ରାପ୍ତି ହୁଅନ୍ତି। ବନ୍ଧୁଗଣ, ତାପରେ ଦେଖନ୍ତୁ, ଅଷ୍ଟମ ସ୍ଥାନର ମାଲିକ ଯଦି ଦ୍ୱିତୀୟ ସ୍ଥାନକୁ ପଳେଇ ଯାଇଥାନ୍ତି, ତ ଅଷ୍ଟମ ସ୍ଥାନର ମାଲିକ ଯଦି ଦ୍ୱିତୀୟ ସ୍ଥାନକୁ ପଳେଇ ଯାଇଥାନ୍ତି, ଆପଣ ମନେ ରଖନ୍ତୁ ଦ୍ୱିତୀୟ ସ୍ଥାନଟି ଆମର କ'ଣ ନା ଦ୍ୱିତୀୟ ସ୍ଥାନଟି ହେଲା ଧନ ସଞ୍ଚୟର ଘର, ବାଣୀର ଘର ଆଉ କୁଟୁମ୍ବର ଘର।
ଆପଣ ସବୁବେଳେ ମନେ ରଖିଥାନ୍ତୁ କେଉଁ ଘରୁ କ'ଣ ଦେଖାଯାଉଛି ବୋଲି। ଆଉ ଆଗରୁ ଯେଉଁ ସୂତ୍ରଟି ମୁଁ କହିଥିଲି ଯେ କ'ଣ, ଯଦି ଅଷ୍ଟମ ସ୍ଥାନର ମାଲିକ କି ମୁଁ ଯେଉଁ କଥା ଗୁଡ଼ିକ ସବୁ ଆଗରୁ କହିଲି, ଏଠି ତ ଆମେ ଅଷ୍ଟମ ଘର କଥା ପଢ଼ୁଛେ। ଅଷ୍ଟମ ସ୍ଥାନର ମାଲିକଙ୍କର ସେ ଯେଉଁଠି ଅଛନ୍ତି ସେ ଜାଗାଟି ଯଦି ତାଙ୍କର ମିତ୍ର ରାଶିର ଘର, ତାହେଲେ ନିଶ୍ଚିତ ଭାବରେ ଭଲ ଫଳ ପ୍ରାପ୍ତି ହେବ। ଆଉ ଯଦି ଶତ୍ରୁ ରାଶିର ଘର ହେଇଛି, ତାହେଲେ ସେଠି ଫଳ ଭଲ ମିଳିବ ନାହିଁ। ଯଦି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଷ୍ଟମ ସ୍ଥାନର ମାଲିକ, କାହିଁକିନା ଦ୍ୱିତୀୟ ସ୍ଥାନ ହେଉଛି ମାରକ ସ୍ଥାନ ବି, ଷଷ୍ଠ ସ୍ଥାନ ଆଉ ଦ୍ୱିତୀୟ ସ୍ଥାନ ଇଏ ହେଲା କ'ଣ, ସପ୍ତମ ସ୍ଥାନ, ଦ୍ୱିତୀୟ ସ୍ଥାନ ଇଏ ହେଲା ମାରକ ସ୍ଥାନ। ତେଣୁ ଏଇ ଯଦି ଅଷ୍ଟମର ମାଲିକ ଦ୍ୱିତୀୟ ସ୍ଥାନକୁ ପଳେଇ ଯାଇଥାନ୍ତି, ତାହେଲେ ଦୁର୍ଘଟଣା ଯୋଗ ମଧ୍ୟ ସୃଷ୍ଟି କରନ୍ତି। ଆପଣ ଗାଡ଼ି ମଟର ଭଲ ମନ୍ଦ ଯେତେବେଳେ ଚଲାଉଛନ୍ତି ଟିକେ ସାବଧାନତାର ସହ ଚଲେଇବେ। କିନ୍ତୁ ସମ୍ପତ୍ତି କଥା ଯେତେବେଳେ ଆମେ ଦେଖିବା, ଧନ କଥା ଦେଖିବା, ଆପଣଙ୍କୁ ସେ ଆକସ୍ମିକ ଧନ ଲାଭ କରେଇଦେବେ। ଆକସ୍ମିକ ଧନ ଲାଭର ଅର୍ଥ ଯେମିତି ଆମର ଶୁକ୍ର ରାହୁ ମିଶିକି ରହିଲେ ଗୋଟେ ନାଗମଣି ଯୋଗ ସୃଷ୍ଟି ହୁଏ, ଯାହାକି ଗୋଟେ ଅନଏକ୍ସପେକ୍ଟେଡ଼ ମନି ଆପଣ ପାଇଯାଆନ୍ତି। ଅର୍ଥାତ୍ ଆପଣ ବାଟରେ କୁଆଡ଼େ ଯାଉଛନ୍ତି, ଲକ୍ଷେ ଟଙ୍କା ବାଟରେ ପଡ଼ିଛି ପାଇଗଲେ, ଯାହାକି ଆପଣଙ୍କର ପଇସା ନୁହଁ, କିନ୍ତୁ ଆପଣ ତାକୁ ଭୋଗ କଲେ। ତେଣୁ ସେଇଭଳି ଆକସ୍ମିକ ଧନ ଲାଭ ଆପଣଙ୍କର ହେଇଯାଏ, ଆଉ ଅଚଳାଚଳ ସମ୍ପତ୍ତିର ମଧ୍ୟ ଆପଣ ମାଲିକ ବନିଯାଆନ୍ତି। କିନ୍ତୁ ଗାଡ଼ି ମଟର ଚଲେଇଲା ବେଳେ ଆପଣ ସାବଧାନତାର ସହ ଗାଡ଼ି ମଟରଟି ଚଲେଇବେ ବନ୍ଧୁଗଣ। ତାପରେ ଦେଖନ୍ତୁ, ଅଷ୍ଟମ ସ୍ଥାନର ମାଲିକ ଯଦି ତୃତୀୟ ସ୍ଥାନକୁ ପଳେଇ ଯାଆନ୍ତି ତାହେଲେ କ'ଣ ହୁଏ ନା, ତୃତୀୟ ସ୍ଥାନକୁ ପଳେଇଗଲେ ଛୋଟ ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ। କାରଣ ସିଏ ହେଲା ଛୋଟ ଭାଇ ଭଉଣୀମାନଙ୍କର ଘର, ତାଙ୍କ ଘରଟିକି ଆପଣଙ୍କର ରୋଗର ମାଲିକ ସେଠିକି ପଳେଇ ଯାଇଛନ୍ତି। ଅର୍ଥାତ୍ ଆପଣଙ୍କର ଅଷ୍ଟମ ସ୍ଥାନର ମାଲିକ ପଳେଇ ଯାଇଛନ୍ତି କେଉଁଠିକି ନା ଭାଇ ଭଉଣୀଙ୍କ ପାଖକୁ। ତେଣୁ ତାଙ୍କର ସ୍ୱାସ୍ଥ୍ୟଟି ଖରାପ ରହିପାରେ ଆଉ କାର୍ଯ୍ୟରେ ବିଫଳ ମଧ୍ୟ ଆପଣ ହେଇପାରନ୍ତି। କାରଣ ସିଏ ହେଲେ କ'ଣ ନା ଅଷ୍ଟମ ସ୍ଥାନର ମାଲିକ ଯେତେବେଳେ ତୃତୀୟ ଘରକୁ ପଳେଇ ଯାଇଛନ୍ତି, ପରାକ୍ରମ ଘରକୁ, ସେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଠିକ୍ ରଖିବେ ନାହିଁ। ଆଉ କ'ଣ କରିବେ ନା ସିଏ ତେଣୁ ଆପଣଙ୍କର ପରାକ୍ରମରେ, ଆପଣଙ୍କର ମେହନତରେ ସେ ବହୁତ କମ୍ ଆଣିଦେବେ। ଆଉ କମ୍ ମେହନତ କଲେ ଆଉ ଭଲ ଫଳ କେମିତି ମିଳିବ? ତେଣୁ କମ୍ ମେହନତ କଲେ କମ୍ ଫଳ ମିଳିବ। ତେଣୁ ବନ୍ଧୁଗଣ, ତାପରେ ଦେଖନ୍ତୁ, ଅଷ୍ଟମର ମାଲିକ ଯଦି ଚତୁର୍ଥକୁ ପଳେଇ ଯାଇଛନ୍ତି, ଅର୍ଥାତ୍ ଆପଣଙ୍କର ଅଷ୍ଟମ ସ୍ଥାନ ଯେଉଁ ବ୍ୟାଡ଼ ହାଉସ୍ର ମାଲିକଟି ସେ କ'ଣ କରିଛନ୍ତି, ପଳେଇ ଯାଇଛନ୍ତି ଆପଣଙ୍କର ସୁଖ ସୁବିଧାର ଘରକୁ, ମାତାଙ୍କର ଘରକୁ, ଆଉ କ'ଣ ନା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର ଘରକୁ, ଆଉ ଭୂମି ବାହନ ଭୂଷଣ ସେଇ ଜାଗାକୁ ପଳେଇ ଯାଇଛନ୍ତି। ତେଣୁ ଚତୁର୍ଥ ଘରକୁ ପଳେଇଗଲେ ସାଧାରଣତଃ ମାତାଙ୍କର ଦେହ ଟିକେ ଖରାପ ହୁଏ। ଆଉ କ'ଣ ହୁଏ ନା ମାଆଙ୍କ ସହ ଭଲ ସମ୍ପର୍କ ରହେ ନାହିଁ। ଆଉ ଆପଣ ଯେଉଁ ସୁଖ ସୁବିଧାଟି ପାଇବା କଥା ତା ଦେହରେ ଟିକେ କମ୍ ଆସେ। ସୁଖ ସୁବିଧା ଆପଣ ସେତେ ପାଇପାରିବେ ନାହିଁ, କାରଣ ଯେତିକି ଆପଣ ଆୟ କରିବେ ଅଧିକାଂଶ ଆପଣଙ୍କର ରୋଗରେ ସରିଯିବ, ପଇସାଟା ଯେଉଁଟା ଅଯଥା ଖର୍ଚ୍ଚ ହେଇଯିବ, ଯାହାଫଳରେ କି ଆପଣ ଆଉ ବେଶୀ ସୁଖ ସୁବିଧା ପାଇପାରିବେ ନାହିଁ। କିନ୍ତୁ ଯଦି ସେ ଘରକୁ ଶୁଭଗ୍ରହଙ୍କର ଦୃଷ୍ଟିଟି ରହୁଥିବ ତାହେଲେ ନିଶ୍ଚିତ ଭାବରେ ଆପଣ ସୁଖ ସୁବିଧା ପାଇପାରିବେ। ଆଉ ଅଷ୍ଟମର ମାଲିକ ଚତୁର୍ଥର ମାଲିକ ଯଦି ମିତ୍ର ହୋଇଥାନ୍ତି ତାହେଲେ ନିଶ୍ଚିତ ଭାବରେ ସେ ଅଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ, ଆପଣଙ୍କୁ ଶୁଭ ଫଳ ମିଳିବ। ଏଇ ଲଗ୍ନ ହିସାବରେ ଦେଖନ୍ତୁ, ଅଷ୍ଟମ ଘରର ମାଲିକ ହେଲେ ମଙ୍ଗଳ ଆଉ ଚତୁର୍ଥ ଘରର ମାଲିକ ହେଲେ ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ଆଉ ମଙ୍ଗଳଙ୍କ ଭିତରେ ଘୋର ମିତ୍ରତା ବନ୍ଧୁଗଣ। ତେଣୁ ମିତ୍ରତା ହେଇଥିବା ହେତୁ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁଖ ସୁବିଧାର କେମିତି ମିଳିବ? ପରାକ୍ରମ ସହ ମିଳିବ। କାରଣ ମଙ୍ଗଳ ହେଉଛନ୍ତି ପରାକ୍ରମୀ। ମୁଁ ଏଇ ଜାତକ କଥାଟି କହୁଛି, ଆପଣଙ୍କର ଅଷ୍ଟମ ସ୍ଥାନର ମାଲିକ କିଏ ତାକୁ ଦେଖନ୍ତୁ, ଆଉ ଚତୁର୍ଥ ସ୍ଥାନର ମାଲିକ ମଧ୍ୟ ତାଙ୍କୁ ବି ଦେଖନ୍ତୁ। ତାଙ୍କ ଭିତରେ ଶତ୍ରୁ କି ମିତ୍ର ଆପଣ ସେଇଟା ବି ଟିକେ ପରୀକ୍ଷି ନିଅନ୍ତୁ, ତାପରେ ଯାଇକରି ଆପଣ ଫଳାଦେଶ ନିଶ୍ଚିତ ଭାବରେ ବୁଝିପାରିବେ ବନ୍ଧୁଗଣ। ତାପରେ ଯଦି ଅଷ୍ଟମ ଘରର ମାଲିକ ପଞ୍ଚମ ଘରକୁ ପଳେଇଗଲେ, ପଞ୍ଚମ ଘର ଅର୍ଥ ଆପଣଙ୍କର ସୁତର ଘର, ଆପଣଙ୍କର ଜ୍ଞାନର ଘର, ଆପଣଙ୍କର ହାୟର ଷ୍ଟଡ଼ିର ଘର। ତେଣୁ ଏଇଭଳିଆ ଏକ ଇମ୍ପୋର୍ଟାଣ୍ଟ ଘରକୁ ଯେତେବେଳେ ଅଷ୍ଟମର ମାଲିକ ପଳାଇ ଯାଇଛନ୍ତି, ତେଣୁ ଆପଣ କ'ଣ ହେବେ? ଆପଣଙ୍କର ସନ୍ତାନ ହେତୁକ ଆପଣ ସବୁବେଳେ ପରେଶାନରେ ରହିବେ, ଅର୍ଥାତ୍ ଆପଣ ସନ୍ତାନଙ୍କ ପାଇଁ ସବୁବେଳେ ଚିନ୍ତାଶୀଳ ରହିବେ। ଆଉ କ'ଣ ରହିବେ ନା ଆପଣ ଧାର୍ମିକ ବି ହେଇପାରିବେ, କାରଣ ଅଷ୍ଟମ ଘରଟିରେ ଆମେ ବିଭିନ୍ନ ପ୍ରକାର ବିଦ୍ୟା, ଗୁପ୍ତ ବିଦ୍ୟା କଥା ମଧ୍ୟ ଆମେ ଜାଣୁ। ସେଠି ମଧ୍ୟ ଗଭୀର ଜ୍ଞାନର କଥାଟିଏ ଅଛି। ଇଏ ହେଲା ଆପଣଙ୍କର ଜ୍ଞାନ ଘର, ଇଏ ହେଲା ଗଭୀର ଜ୍ଞାନର ଘର। ଯେତେବେଳେ ଅଷ୍ଟମର ମାଲିକ ପଳେଇ ଆସିଥାନ୍ତି ପଞ୍ଚମକୁ, ଆପଣ ଗଭୀର ଜ୍ଞାନ ପ୍ରାପ୍ତ କରିଥାନ୍ତି, ଆପଣ ବହୁତ ଜ୍ଞାନୀ ମଧ୍ୟ ହେଇଥାନ୍ତି। ବନ୍ଧୁଗଣ, ତାପରେ ଦେଖନ୍ତୁ, ଭାଗ୍ୟ ଘର, ସରି, ଅଷ୍ଟମ ଘରର ମାଲିକ ଯଦି ଷଷ୍ଠକୁ ପଳେଇ ଆସିଥାନ୍ତି, ଦେଖନ୍ତୁ ବନ୍ଧୁଗଣ, ଅଷ୍ଟମର ମାଲିକ ଯଦି ଷଷ୍ଠକୁ ପଳେଇ ଆସିଥାନ୍ତି, ସେ ଗୋଟିଏ ବିରାଟ ବଡ଼ ରାଜଯୋଗ ସୃଷ୍ଟି କରନ୍ତି, ତାକୁ କହନ୍ତି ବିପରୀତ ରାଜଯୋଗ। ଆଉ ଅଷ୍ଟମ ଘରର ମାଲିକ ଯଦି ଷଷ୍ଠକୁ ଆସିଥାନ୍ତି, ତାକୁ କହନ୍ତି ସରଳ ବିପରୀତ ରାଜଯୋଗ। ତେଣୁ ବିପରୀତ ରାଜଯୋଗ ବିଷୟରେ ମୁଁ ବହୁତ କିଛି କହିସାରିଛି, ଆଉ କହିବା ପାଇଁ ମୁଁ ଇଚ୍ଛା କରୁନାହିଁ। କାହିଁକି ନା ବିପରୀତ ରାଜଯୋଗ ଯେଉଁ ବ୍ୟକ୍ତିମାନଙ୍କର ସୃଷ୍ଟି ହୁଏ, ସେ ଅତି ଭାଗ୍ୟଶାଳୀ ଲୋକ ସେମାନେ। ଆଉ ତାଙ୍କର 36 ବର୍ଷ ପରେ ଭାଗ୍ୟ ଉଦୟ ହୁଏ, ମାନେ ସେ ବହୁତ ନେମ୍ ଫେମ୍ ପ୍ରତିଷ୍ଠା ସବୁ କିଛି ସେ ପାଇପାରନ୍ତି। ତେଣୁ ଅଷ୍ଟମ ଘରର ମାଲିକ ଯଦି ପଳେଇ ଆସିଥାନ୍ତି ଷଷ୍ଠ ସ୍ଥାନକୁ, ତାହେଲେ କ'ଣ ହେଇଥାନ୍ତି? ଆପଣଙ୍କୁ ଶତ୍ରୁହନ୍ତା ରାଜଯୋଗ ସୃଷ୍ଟି କରନ୍ତି, କିନ୍ତୁ ଚିଡ଼ିଚିଡ଼ା ପ୍ରକୃତି ଟିକେ କରନ୍ତି ଆଉ ଟିକେ ଝଗଡ଼ାଳୁ ବି କରାନ୍ତି। ଅର୍ଥାତ୍ ଆପଣ ଟିକେ ଟିକେ କଥାରେ ବିରକ୍ତି ଆସିଯିବ ଆପଣଙ୍କ ମନ ଭିତରେ, ଆପଣ ଝଗଡ଼ା କରି ବସିବେ, ଯାହାଫଳରେ କି ଆପଣଙ୍କର ବହୁତ ଶତ୍ରୁ ବି ସୃଷ୍ଟି ହେବେ, ଶତ୍ରୁ ସୃଷ୍ଟି ହେବେ। ଆଉ ଆପଣ ଋଣ କରି ହଇରାଣ ହେବେ, ଋଣ କରିବେ। ଯଦି ବିପରୀତ ରାଜଯୋଗ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସେ ଋଣ ପରିଶୋଧ କରିପାରିବେ, କିନ୍ତୁ ସାଧାରଣତଃ ଋଣ ପରିଶୋଧ କରିବାରେ ଆପଣଙ୍କୁ ବହୁତ କଠିନତା ଆସିଯିବ ତା ଭିତରେ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଯଦି ଅଷ୍ଟମର ମାଲିକ ସପ୍ତମକୁ ପଳେଇ ଆସିଛନ୍ତି, ତାହେଲେ କ'ଣ ହେବ ନା ଦାମ୍ପତ୍ୟ ସୁଖରେ ଟିକେ କମ୍ ଆସିବ, ଆଉ ଦାମ୍ପତ୍ୟ କଳହ ମଧ୍ୟ ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର ହେଇପାରେ। ଆପଣଙ୍କର ବ୍ୟବସାୟ ପାର୍ଟନର ଯିଏ ଅଛନ୍ତି, ସେ ଆପଣଙ୍କୁ ଧୋକା ଦେଇପାରନ୍ତି, ସେ ତାଙ୍କ ହେତୁକୁ ଆପଣ ବହୁତ ଖର୍ଚ୍ଚାନ୍ତ ହେଇପାରନ୍ତି, ବହୁତ ଲସ୍ରେ ବି ପଡ଼ିପାରନ୍ତି। ତେଣୁ ଅଷ୍ଟମ ସ୍ଥାନର ମାଲିକ ଯଦି ସପ୍ତମ ଘରକୁ ପଳେଇ ଆସିଥାନ୍ତି, ତାହେଲେ କ'ଣ ହୁଏ ନା ଆପଣଙ୍କର ମୁଖ୍ୟତଃ ଦାମ୍ପତ୍ୟ ଜୀବନରେ ସୁଖ କମ୍ ଆସିଥାଏ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଟିକେ ଝଗଡ଼ାଝାଟି ଲାଗି ରହିଥାନ୍ତି। ତାପରେ ଦେଖନ୍ତୁ ବନ୍ଧୁଗଣ, ଯଦି ଅଷ୍ଟମର ମାଲିକ ଅଷ୍ଟମରେ ଅଛନ୍ତି, ତାହେଲେ ଇଏ ଗୋଟିଏ ବିପରୀତ ରାଜଯୋଗ ସୃଷ୍ଟି କଲେ, ତାକୁ କହନ୍ତି ସରଳ ବିପରୀତ ରାଜଯୋଗ। ତେଣୁ ଅଷ୍ଟମର ମାଲିକ ଅଷ୍ଟମରେ ଅଛନ୍ତି, ଅଷ୍ଟମରେ ଥିଲେ ସିଏ ଆପଣଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତି। ମନେ ରଖନ୍ତୁ, ଯଦି ଶୁଭ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଥାଏ କି ପାପଗ୍ରହ ଯଦି ସେଠି ବସିଥାନ୍ତି, ଆପଣଙ୍କୁ ଦୀର୍ଘାୟୁ କରନ୍ତି। ଅଷ୍ଟମ ସ୍ଥାନରେ ଶନି ଯଦି ରହିଥାନ୍ତି, ସେ ଆପଣଙ୍କୁ ଦୀର୍ଘାୟୁ କରନ୍ତି, ମନେ ରଖନ୍ତୁ। କିନ୍ତୁ ଏତିକି କ'ଣ, ମଝିରେ ମଝିରେ ଟିକେ ବେମାରୀ ବି ସୃଷ୍ଟି କରନ୍ତି, କାହିଁକିନା ଏଇଟା ବେମାର ଘର ବି। ତେଣୁ ସେଥିପାଇଁ ଆପଣମାନେ ଅଷ୍ଟମ ସ୍ଥାନଟିରେ ମନେ ରଖନ୍ତୁ, ବିପରୀତ ରାଜଯୋଗ ଯଦି ସୃଷ୍ଟି ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଦୀର୍ଘାୟୁ ଯୋଗ ବି ସୃଷ୍ଟି ହେଉଛି, ଆପଣ ସବୁକିଛି କାମଧନ୍ଦା କରିପାରିବେ, ଗଭୀର ଜ୍ଞାନ ବି ପାଇପାରିବେ, ଆଉ ସବୁକିଛି ଜିନିଷ ଆପଣ ସମୁଦ୍ର ପଥରେ ମଧ୍ୟ ଯାତ୍ରା କରିପାରିବେ। ଦେଖନ୍ତୁ, ଆଚ୍ଛା, ତାପରେ ଯଦି ଅଷ୍ଟମ ସ୍ଥାନର ମାଲିକ ଭାଗ୍ୟକୁ ପଳେଇ ଯାଇଥାନ୍ତି, ତାହେଲେ ସେ ଆପଣଙ୍କର ଭାଗ୍ୟକୁ ନଷ୍ଟ କରନ୍ତି। ତା ମାନେ ଆପଣ ଯେତିକି ଭାଗ୍ୟ ହେତୁକ ସୁବିଧା ପାଇବା କଥା, ସେ ଆପଣଙ୍କର କାର୍ଯ୍ୟ ନଷ୍ଟ କରିଦେଇଥାନ୍ତି, ଆପଣଙ୍କର ଭାଗ୍ୟକୁ ଖରାପ କରିଦେଇଥାନ୍ତି। ପିତାଙ୍କ ସାଙ୍ଗରେ ସମ୍ପର୍କ ମଧ୍ୟ ସେମିତି ଭଲ ରହେ ନାହିଁ। ଆପଣ ଧାର୍ମିକ କ୍ଷେତ୍ରରେ ମଧ୍ୟ ସେତେ ଆପଣ ପ୍ରଦର୍ଶନ କରିପାରିବେ ନାହିଁ, ଆପଣ ଭଗବାନ ବିଶ୍ୱାସୀ ହେବେ ନାହିଁ। ତେଣୁ ଏଇଭଳି ଅଷ୍ଟମ ସ୍ଥାନର ମାଲିକ ଯଦି ନବମ ସ୍ଥାନକୁ ପଳେଇ ଯାଇଥାନ୍ତି, ଆଉ ଗୋଟିଏ କଥା ହେଲା, ଯଦି ଅଷ୍ଟମ ସ୍ଥାନର ମାଲିକ ଆଉ ନବମ ସ୍ଥାନର ମାଲିକ ପରସ୍ପର ମିତ୍ର ହେଇଥାନ୍ତି, ତାହେଲେ ଏଇ ପ୍ରକାର ଅଶୁଭ ଫଳ ମିଳେ ନାହିଁ, ତା ବଦଳରେ ଶୁଭ ଫଳଟି ମିଳିଥାଏ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଅଷ୍ଟମ ଘରର ମାଲିକ ଯଦି ଦଶମକୁ ପଳେଇ ଯାଇଥାନ୍ତି, ଦଶମକୁ ପଳେଇଗଲେ କ'ଣ ହେବ? ଆପଣଙ୍କ କର୍ମକ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି ହେବ। ଆପଣଙ୍କର ବୃତ୍ତିରେ ଆପଣ ବାରମ୍ବାର ବୃତ୍ତି ପରିବର୍ତ୍ତନ କରିବେ। ଆଜି ଏଠି 4 ମାସ ଏ କାମ କଲେଣି ତ ଫେର ଅନ୍ୟ କୁଆଡ଼େ ପଳେଇଲେଣି, ଅନ୍ୟ କାମ କଲେଣି। ଆପଣଙ୍କୁ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିବ ନାହିଁ, ଯାହାଫଳରେ କି ଆପଣଙ୍କର କର୍ମରେ ସ୍ଥିରତା ଆସିବ ନାହିଁ। ବନ୍ଧୁଗଣ, ତାପରେ ଅଷ୍ଟମର ମାଲିକ ଯଦି କୁମ୍ଭ, ସରି, ଯଦି ଏକାଦଶ ଘରକୁ ପଳେଇ ଯାଇଥାନ୍ତି, ଆୟ ଘରକୁ ପଳେଇ ଯାଇଥାନ୍ତି, ତାହେଲେ ଆପଣଙ୍କର ଅଧିକାଂଶ ଆୟ କେବଳ ରୋଗ ବୈରାଗରେ ହିଁ ସରିଯାଇଥାଏ। ତେଣୁ ସେଥିପାଇଁ ଆପଣ ସବୁବେଳେ ପରେଶାନ ରହନ୍ତି। ତେଣୁ ଆୟ ଆପଣଙ୍କର ଠିକ୍ ହିସାବରେ ଯଦି ଆୟ ଯେତିକି ହେବା କଥା ହେବ, କିନ୍ତୁ ସେ ଆୟର ବିନିଯୋଗ ଯେଉଁଟା ଖର୍ଚ୍ଚ ଯେଉଁ ଠିକ୍ ହିସାବରେ ହେବ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେଇଯିବ। ବନ୍ଧୁଗଣ, ତାପରେ ଯଦି ଅଷ୍ଟମର ମାଲିକ ଦ୍ୱାଦଶକୁ ପଳେଇ ଯାଇଛନ୍ତି, ମନେ ରଖନ୍ତୁ, ଦ୍ୱାଦଶକୁ ଯଦି ଅଷ୍ଟମର ମାଲିକ ପଳେଇ ଯାଇଥାନ୍ତି, ତାହେଲେ ସେ ବ୍ୟକ୍ତି ଅନ୍ୟମାନଙ୍କ କଥାଟା ବେଶୀ ଭାବନ୍ତି ନେଗେଟିଭଲି, ଅନ୍ୟମାନଙ୍କ ପିଛା ସବୁବେଳେ ଲାଗିଥାନ୍ତି, ଅନ୍ୟମାନଙ୍କ କଥା, ଅନ୍ୟମାନଙ୍କର କ୍ଷତି କରିବା ପାଇଁ ଚାହାନ୍ତି, ଯଦି ପାପ ଗ୍ରହମାନଙ୍କର ଦୃଷ୍ଟି ସେ ଘରକୁ ପଡ଼ୁଥାଏ। କିନ୍ତୁ ଯଦି ଶୁଭ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଥାଏ ବା ସେ ମିତ୍ର ଗ୍ରହ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ସାହାଯ୍ୟକାରୀ ହେଇଥାନ୍ତି। ଆଉ ଯେତିକି ଖର୍ଚ୍ଚ କରନ୍ତି ସେମାନେ ଠିକ୍ ବାଟରେ ଖର୍ଚ୍ଚ କରନ୍ତି। ଆଉ ନହେଲେ ଯଦି ଶତ୍ରୁଗୃହୀ ହେଇଥାନ୍ତି, ସେମାନଙ୍କର ଖର୍ଚ୍ଚଟି ଠିକ୍ ବାଟରେ କେବେ ହେଇନଥାଏ। 5 ଜାଗାରେ ସେମାନେ 50 ଖର୍ଚ୍ଚ କରନ୍ତି, କିନ୍ତୁ 100% ଜାଗାରେ 30% ଫଳ ପାଆନ୍ତି। ତେଣୁ ଖର୍ଚ୍ଚ ବେଶୀ କିନ୍ତୁ ରୋଜଗାର କମ୍ ବନ୍ଧୁଗଣ। ତେଣୁ ଏଇ ପ୍ରକାର ଫଳ ମିଳିଥାଏ। ଆଉ ଅଷ୍ଟମେଶଙ୍କ କଥା ଆମେ ଆଜି ଆଲୋଚନା କଲେ। ଆପଣମାନେ ବୁଝନ୍ତୁ ଠିକ୍ ଭାବରେ ଯେ ଯଦି ଅଷ୍ଟମେଶ ଏଇ ଲଗ୍ନଠାରୁ ଆରମ୍ଭ କରି ଦ୍ୱାଦଶ ଘର ପର୍ଯ୍ୟନ୍ତ ଏଇଭଳି ଜାଗାରେ ରହନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ମୁଁ ଯେଉଁ ପ୍ରକାର ଫଳ କହିଲି ବନ୍ଧୁଗଣ, ତାକୁ ଆପଣ ଲଜିକାଲି ବିଚାର କରିବେ ଜିନିଷଟା କ'ଣ ବୋଲିକରି। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିବେଣି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁ ନବୀନ ଦର୍ଶକମାନେ ଦେଖୁଛନ୍ତି ଆଜି ନୂଆ, ଦୟାକରି ମୁଁ ସେମାନଙ୍କୁ ଅନୁରୋଧ କରୁଛି ଗୋଟିଏ କଥା ଯେ ଆପଣମାନେ ଯେଉଁମାନେ ଆଜି 127 ନମ୍ବର ପାର୍ଟଟିକି ଦେଖୁଛନ୍ତି ନୂଆ କରି, ଆପଣମାନେ ୟାକୁ ବୁଝିପାରିବେ ନାହିଁ ବନ୍ଧୁଗଣ। ଆପଣ ଯଦି ପ୍ରଥମରୁ ଦେଖିବେ, ଯଦି ଆପଣ ଜ୍ୟୋତିର୍ବିଦଟିଏ ହେବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଥମରୁ ମୋର ଏପିସୋଡ଼ ଗୁଡ଼ିକ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ତାହେଲେ ଯାଇକରି ଆପଣ ତାକୁ ହୃଦୟଙ୍ଗମ କରିପାରିବେ। କାହିଁକିନା ଫଣ୍ଡାମେଣ୍ଟାଲ ନଲେଜଟି ନହେଲେ ଆପଣମାନେ ଏ 127 ନମ୍ବର ପାର୍ଟଟି ବୁଝିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।